ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସତ କ'ଣ, କାଳିଆ ଟଙ୍କା କେବେ ମିଳିବ, ଏଇ ଭିଡ଼ିଓରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ବର୍ତ୍ତମାନ ଆପଣମାନେ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖୁଥିବେ, କିଏ କହୁଛି ଆଜି ମିଳିଯିବ, କାଲି ମିଳିଯିବ, ଏଇ ମାସ ଲାଷ୍ଟରେ 25 ତାରିଖରେ ମିଳିଯିବ, ସେପ୍ଟେମ୍ବର ଲାଷ୍ଟରେ ଫାଷ୍ଟରେ ଏମିତି ୱିକ୍ରେ ମିଳିଯିବ ବୋଲି ଆପଣମାନଙ୍କୁ ମଧ୍ୟ ବହୁତ ସାରା ଡେଟ୍ ମଧ୍ୟ କୁହାଯାଉଛି। ପ୍ରକୃତରେ କାଳିଆ ଟଙ୍କା କେବେ ମିଳିବ, ସତ କ'ଣ ରହିଛି, ଆପଣଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ଯଦି ଆମ ଉପରେ ବା ଆମ ଚ୍ୟାନେଲ ଉପରେ ବିଶ୍ୱାସ ଅଛି, ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କାଳିଆ ଯୋଜନା ଜନିତ କୌଣସି ଆପଣଙ୍କୁ ଡାଉଟ୍ ମାନେ ରହିବ ନାହିଁ କେବେ ଟଙ୍କା ମିଳିବ। ଏଥିସହିତ ଆଉ ଗୋଟେ ମଧ୍ୟ ଆପଣଙ୍କୁ କହିବି ଯେ ଯେଉଁମାନେ କାଳିଆ ଟଙ୍କା ପାଉନାହାନ୍ତି, ସେମାନେ କେମିତି କେଉଁ ଉପାୟରେ ଟଙ୍କା ପାଉଛନ୍ତି, ସେ ବିଷୟରେ ମଧ୍ୟ ଆପଣଙ୍କୁ ପ୍ରାକ୍ଟିକାଲ ଆପଣଙ୍କୁ କହିବି। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରକୃତ ସତ କ'ଣ ଅଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯଦି ଭଲ ଲାଗେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ କି ଆସିଥିବେ ସମସ୍ତେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏଇଭଳି ସତ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। କୌଣସି ବି ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଏମିତି ସତ ନ୍ୟୁଜ୍ ପାଇପାରିବେ ନାହିଁ। ତେଣୁକରି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ ମଧ୍ୟ ଦିଅନ୍ତୁ। ପ୍ରଥମେ ତ କହି ରଖୁଛି ସତ କ'ଣ ଅଛି, ଆପଣଙ୍କୁ କାଳିଆ ଟଙ୍କା କେବେ ମିଳିବ। ଆପଣମାନେ ବହୁତ ସାରା ଭିଡ଼ିଓ ମଧ୍ୟ ଫେକ୍ ନ୍ୟୁଜ୍ ମଧ୍ୟ ଦେଖୁଥିବେ ଯେ ଆଜି ମିଳିବ, କାଲି ମିଳିଯିବ, ଏମିତି କରି ବହୁତ ସାରା ମଧ୍ୟ ଫେକ୍ ନ୍ୟୁଜ୍ ଦେଖୁଥିବେ। ତେବେ ସତ କ'ଣ ଅଛି ମୁଁ ଏଇଠି କହି ରଖୁଛି, ସେପ୍ଟେମ୍ବର ଫାଷ୍ଟ ୱିକ୍ରେ କାଳିଆ ଯୋଜନା ତରଫରୁ ଅଫିସିଆଲ ତରଫରୁ କୌଣସି ଆର୍ଟିକଲ ମଧ୍ୟ ଆସିବ। ଏଇ ଆର୍ଟିକଲ ମାଧ୍ୟମରେ ଜଣାପଡ଼ିବ ଯେ କୌଣସି କେଉଁ ଚାଷୀଙ୍କୁ କେତେ ଟଙ୍କା ମିଳିବ, କେତେ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ଭାବେ ଡେଟ୍ ଆସିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଆସିନାହିଁ। କୌଣସି ପ୍ରକାର ଅଫିସିଆଲ ତରଫରୁ ଏଇ ତାରିଖରେ ଏଇ ଦିନ ଚାଷୀଙ୍କୁ ଟଙ୍କା ମିଳିବ ବୋଲି କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ। କିନ୍ତୁ ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ଆପଣ ଦେଖୁଥିବେ, ଆଉ ମଧ୍ୟ ଆପଣମାନେ କନଫ୍ୟୁଜ୍ ମଧ୍ୟ ଏବେ ପର୍ଯ୍ୟନ୍ତ ଥିବେ ଯେ ଆପଣଙ୍କୁ ଟଙ୍କାଟି କେବେ ମିଳିବ। ବୁଝିପାରୁଥିବେ, ଏବେ ଯେଉଁ କୌଣସି ପ୍ରକାର ଡେଟ୍ ଆସିନାହିଁ ଯେ ଏଇ ତାରିଖରେ ଏଇ ଚାଷୀଙ୍କୁ ମିଳିବ ବୋଲି, ସେମିତି କିଛି ଡେଟ୍ ଆସିନାହିଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ସେପ୍ଟେମ୍ବର ଫାଷ୍ଟ ୱିକ୍, ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କୁ କାଳିଆ ଯୋଜନା ଅଫିସିଆଲ ତରଫରୁ ଏକ ଆର୍ଟିକଲ ଆସିବ। ସେ ଆର୍ଟିକଲ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କୁ କାଳିଆ ଟଙ୍କା ପୁଣି ନେକ୍ସଟ କିସ୍ତି ଟଙ୍କା କେବେ ମିଳିବ, ଯାହାକି ଷଷ୍ଠ କିସ୍ତି ଟଙ୍କା। ପଛିଲା କିସ୍ତି ମିଳିଥିଲା ମେ ମାସ 14 ତାରିଖରେ ମିଳିଥିଲା, ଏବେ ପୁଣି ଷଷ୍ଠ କିସ୍ତି ମିଳିବା ପାଇଁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ କନଫର୍ମ ହୋଇନାହିଁ। ବୁଝିପାରୁଥିବେ। ସେହିପରି ଏବେ କାଳିଆ ଯୋଜନା ତରଫରୁ ଆଉ ଗୋଟେ ବଡ଼ ଅପଡ଼େଟ୍ ଯେ ବର୍ତ୍ତମାନ ଯେଉଁ ସବୁ ଚାଷୀ ଟଙ୍କା ପାଉଛନ୍ତି ସେମାନଙ୍କୁ ଏବେ ଟଙ୍କା ତ ନିଶ୍ଚୟ ଭାବେ ମିଳିଯିବ। ସେଥିପାଇଁ ଆପଣଙ୍କୁ ଆଉ ଥରେ ପୁଣି ଆଉ ଏକ ଅପଡ଼େଟ୍ ଆସିଯାଇଛି, ବହୁତ ଦିନ ହେଲେ ଆସିଲାଣି, କିନ୍ତୁ ବହୁତ ସାରା ଚାଷୀ ଜାଣିନାହାନ୍ତି। ସେମାନଙ୍କୁ ଆଧାର ଆପଣଙ୍କୁ ଭେରିଫାଏଡ଼୍ କରିବା ପାଇଁ ପଡ଼ୁଛି। ସେଇଟା ଆପଣଙ୍କୁ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଭେରିଫାଏଡ଼୍ କରିବା ପାଇଁ ଯାଉଛନ୍ତି। ବହୁତ ସାରା ଲୋକ ମଧ୍ୟ କରିସାରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭେରିଫାଏଡ଼୍ କରିନାହାନ୍ତି, ଆପଣଙ୍କ ଆଧାର ନମ୍ବର ଦେଇକି ସେଠି ଆପଣଙ୍କ ମୋବାଇଲ ନମ୍ବର OTP ଆସିବ, ସେ OTP ଦେଇଦେଲେ ଆପଣଙ୍କର ଭେରିଫାଏଡ଼୍ କମ୍ପ୍ଲିଟ୍ ହୋଇଯିବ। ସମସ୍ତେ କରିନିଅନ୍ତୁ, କାହିଁକିନା ସେଇ OTP ସାହାଯ୍ୟରେ ଆପଣ ଭେରିଫାଏଡ଼୍ ନ କଲେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଟଙ୍କା ମଧ୍ୟ ନ ମିଳିପାରେ। ତେବେ ଏଇଠି ଆଉ ଗୋଟେ କଥା କହି ରହୁଛି, ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନେ ଯଦି ଅନଲାଇନ୍ ମାଧ୍ୟମରେ ଗ୍ରାଭେନ୍ସ ଫର୍ମ ଭରିଥିବେ, ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅପ୍ରୁଭ୍ ହୋଇଯାଇଛି ତ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ, କାହିଁକିନା ଅପ୍ରୁଭ୍ ହେଲେ ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ଅପ୍ରୁଭ୍ ସହିତ ଆପଣଙ୍କ ପେମେଣ୍ଟ ଅପସନ୍ଟି ମଧ୍ୟ ସକ୍ସେସ୍ ହେବା ଦରକାର। ତ ବୁଝିପାରୁଥିବେ, ସେଇମାନଙ୍କୁ କେବଳ ଟଙ୍କା ମିଳୁଛି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ପେମେଣ୍ଟ ସେକ୍ସନଟି ଆପଣଙ୍କ ସକ୍ସେସ୍ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେହିପରି ଆପଣ ଚାହିଁଲେ ଅଫଲାଇନ୍ରେ ମଧ୍ୟ ଆପଣଙ୍କର ଡକୁମେଣ୍ଟକୁ ମଧ୍ୟ ଆପଣମାନେ ବ୍ଲକ ସ୍ତରରେ ମଧ୍ୟ ଦେଇକି ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣଙ୍କ ରାସନ ହେଉ ବା ଆପଣଙ୍କ ଆଧାର ହେଉ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ବେସିକାଲି ମେନ୍ ମେଜର ରହୁଛି ଏଇ ତିନୋଟି ଡକୁମେଣ୍ଟ। ଏଇ ତିନୋଟି ଡକୁମେଣ୍ଟରେ ବହୁତ ସାରା ଲୋକଙ୍କର ଫେଲ୍ ହେବା ହେତୁ ସେମାନଙ୍କୁ କାଳିଆ ଟଙ୍କା ମିଳିପାରୁନାହିଁ। ତେଣୁକରି ଆପଣମାନେ ନିକଟସ୍ଥ ବ୍ଲକ ସ୍ତରରେ ଯାଇକି ଅଫଲାଇନ୍ରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଏଇ ଅଫଲାଇନ୍ରେ ବହୁତ ସାରା ଲୋକ କଣ୍ଟାକ୍ଟ କରିବା ଫଳରେ ସେମାନଙ୍କ ଜଲ୍ଦି ହିଁ ବର୍ତ୍ତମାନ ହେଉଛି। ଅନଲାଇନ୍ରେ ଆପଣମାନେ କଲେ ବହୁତ ସାରା ଲୋକଙ୍କର ଭେରିଫାଏଡ଼୍ ମଧ୍ୟ କମ୍ପ୍ଲିଟ୍ ହୋଇପାରୁନାହିଁ, ସେମାନେ ମଧ୍ୟ ପରବର୍ତ୍ତୀ ମଧ୍ୟ ଟଙ୍କା ପାଇପାରୁନାହାନ୍ତି। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯିଏ ବ୍ଲକ ସ୍ତରରେ ଯିଏ ଅଧିକାରୀ ବୁଝାସୁଝା କରୁଛନ୍ତି, ସେମାନଙ୍କୁ ଆପଣମାନେ ତୁରନ୍ତ ଆପଣଙ୍କ ଡକୁମେଣ୍ଟକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଭେରିଫାଏଡ଼୍ କମ୍ପ୍ଲିଟ୍ ହୋଇପାରିବ, ଆପଣମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କାଳା ଟଙ୍କା ପାଇପାରିବେ। ତ ବୁଝିପାରୁଥିବେ, ଏମିତି ସିଚୁଏସନ୍ ହିଁ କାଳା ଟଙ୍କା ଯେଉଁମାନେ ପାଉନାହାନ୍ତି ସେମାନେ ପାଉଛନ୍ତି। ତେଣୁକରି ଆପଣ ସତ ଯଦି ଲାଗିଥାଏ ତ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କ ମନରେ ଆଉ କିଛି ମନରେ କନଫ୍ୟୁଜ୍ ଥାଏ ତ ନିଶ୍ଚୟ ଆମକୁ କମେଣ୍ଟ ମଧ୍ୟ କରିପାରିବେ।